ଆସନ୍ତାକାଲି ପିଟିସନଟା ଡିସାଇଡ୍ ହେବ, ସେ ପ୍ରକୃତରେ ଇନ୍ ପର୍ସନ୍ ଆପିୟର କରିବା ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେବେ କିମ୍ବା ଆମ ପିଟିସନଟା ଆଲାଉ କରିବେ। ଆମର 21 ତାରିଖରେ ଯେଉଁ 205 ପିଟିସନଟାକୁ ଟ୍ରାଏଲ୍ କୋର୍ଟ ରିଜେକ୍ଟ କରିଥିଲେ, ତା ଏଗେନଷ୍ଟରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆପିଲ୍ କରିଥିଲୁ, ଯେଉଁଟାକି ତଳ କୋର୍ଟ ଅର୍ଡ଼ରଟାକୁ ସେ ସେଟିଂ ଆସାଇଡ୍ କଲେ ଏବଂ ଆଉ ଥରେ ରିମାଣ୍ଡ କଲେ ତଳ କୋର୍ଟକୁ ଯେ ଏଟାକୁ ପୁନର୍ବାର ଶୁଣାଣି କରାଯାଉ। ତେଣୁ ଆଜି ମୁଁ ହାଇକୋର୍ଟର ଅର୍ଡ଼ରଟା ତଳ କୋର୍ଟରେ ସବମିଟ୍ କଲି ଏବଂ କାଲି ପର୍ଯ୍ୟନ୍ତ ସମୟ ମାଗିଲି ଯେ କାଲି ହିୟରିଂ କରାଯିବ। ସେ ଯେହେତୁ କୋର୍ଟରୁ 70 କିଲୋମିଟର ଡିଷ୍ଟାନ୍ସରେ ରହୁଛନ୍ତି, ଆମର ଆଇନ ଅନୁଯାୟୀ ଯେଉଁମାନେ କୋର୍ଟରୁ ବହୁତ ଦୂରରେ ରହୁଥାନ୍ତି କିମ୍ବା ସେମାନେ ପ୍ରାକ୍ଟିକାଲି ଆସିକି ଇଚ୍ ଆଣ୍ଡ ଏଭ୍ରି ଡେଟ୍ରେ ଆପିୟର କରିବା ପସିବୁଲ୍ ନଥାଏ, ଆଇନରେ ଗୋଟେ ପ୍ରୋଭିଜନ୍ ଅଛି, ସେ ଗୋଟେ ପିଟିସନ୍ ଦେଇପାରିବେ ଯେ ଆମେ ସବୁ ଡେଟ୍ରେ ଆପିୟର ନକରି ଆମ ତରଫରୁ ଆମର କନସର୍ନ ଆଡ଼ଭୋକେଟ୍ ଯିଏ ସେ ଆପିୟର କରିବେ। ତେଣୁ ସେଇ ପିଟିସନ୍ଟା ମୁଁ କୋର୍ଟରେ ଦେଇଥିଲି। That was rejected by the honourable special court. No, ଆସନ୍ତାକାଲି ପିଟିସନଟା ଡିସାଇଡ୍ ହେବ, ସେ ପ୍ରକୃତରେ ଇନ୍ ପର୍ସନ୍ ଆପିୟର କରିବା ପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେବେ କିମ୍ବା ଆମ ପିଟିସନଟା ଆଲାଉ କରିବେ। ଯଦି ଆଲାଉ କରିଦିଆଗଲା କାଲି, ହାଇକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ପୁନର୍ବାର ଶୁଣାଣି କରାଯାଉ, ରିଜନ୍ ଅର୍ଡ଼ର ଦେଇନଥିଲେ ଆ ପୂର୍ବରୁ, ତେଣୁ ଗୋଟେ ରିଜନ୍ ଅର୍ଡ଼ର ଦେବା ଦରକାର କାହିଁକି ଆପଣ ରିଜେକ୍ଟ କଲେ। ଖାଲି ସିମ୍ପଲ୍ ରିଜେକ୍ଟ କଲେ ହେବନି, ରିଜନ୍ ମଷ୍ଟ ବି ରେକର୍ଡେଡ଼। କ'ଣ ପାଇଁ ଆପଣ ରିଜେକ୍ଟ କଲେ ସେ ପିଟିସନଟା? ନାଇଁ, ସେ ଭିସିର ବର୍ତ୍ତମାନ ଆସିନି ସେଇ ସିଚୁଏସନ୍। ଭିସି ଯଦି କୋର୍ଟ କହିବେ, ଭିସିରେ ଆପିୟର କରିବେ। କିନ୍ତୁ ଇନ୍ ପର୍ସନ୍ ଯେହେତୁ କହିଛନ୍ତି, ଯେତେବେଳେ ସମନ ବି ଆମକୁ ଇସ୍ୟୁ କରାହେଇଥିଲା, ସ୍ପେସିଆଲି ସମନରେ ସ୍ପେସିଫିକାଲି ଲେଖାଯାଇଥିଲା ଯେ you appear through advocate or in person. ତେଣୁ ଆମେ କୋର୍ଟକୁ ସମ୍ମାନ ଜଣାଇକି ଆଡ଼ଭୋକେଟ୍ ଥ୍ରୁ ଆପିୟର କରିଥିଲୁ।